ଆଜି ବି କଲବଲ କରୁଛି ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ରାଜଧାନୀରେ ତାତି 45 ଡିଗ୍ରୀ ଛୁଇଁବା ସମ୍ଭାବନା। ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି। ମେ 1 ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ସୁପର ସଣ୍ଡେରେ ସୁପର ଶୋ। ଓଡ଼ିଶାରେ ବିଜେପି ଓ କଂଗ୍ରେସର ଦୁଇ ହେଭିୱେଟ୍ଙ୍କର ହାଇଭୋଲ୍ଟେଜ୍ ପ୍ରଚାର। କଟକ ସାଲେପୁରରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ। ବ୍ରହ୍ମପୁର ଆମ୍ବପୁଆରେ କ୍ୟାମ୍ପେନ୍ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପଦାରେ ପଡ଼ିଲା ଦିଲ୍ଲୀ କଂଗ୍ରେସର ଘରକଳି। ଦିଲ୍ଲୀ ସଭାପତି ପଦରୁ ଇସ୍ତଫା ଦେଲେ ଅରବିନ୍ଦର ସିଂ ଲଭଲି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଲେ ଇସ୍ତଫା ପତ୍ର। ଆମ୍ ଆଦମୀ ପାର୍ଟି ସହ ମେଣ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ ଅରବିନ୍ଦର ସିଂ ଲଭଲି। ମହାଦେବ ବେଟିଂ ଆପ୍ ମାମଲାରେ ଆକ୍ସନ। ଅଭିନେତା ସାହିଲ ଖାନ ଗିରଫ। ଛତିଶଗଡ଼ରୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆପ୍ ପ୍ରମୋଟରଙ୍କ ସମେତ 32 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତନାଘନା କରୁଛି ମୁମ୍ବାଇ ପୋଲିସ। ପୁରୀ ରେଲୱେ ଷ୍ଟେସନରେ ଅଘଟଣ। ଭୁଶୁଡ଼ିଲା ରେଲୱେ ଷ୍ଟେସନର ନିର୍ମାଣାଧୀନ କୋଠା। 4 ଶ୍ରମିକ ଗୁରୁତର, ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବେ ବି କିଛି ଶ୍ରମିକ ଫସି ରହିଥିବା ସନ୍ଦେହ। ଘଟଣାସ୍ଥଳରେ ଚାଲିଛି rescue operation. Bhubaneswar Chandrasekharpur double murder ଘଟଣାରେ ରାୟ। ଦୋଷୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଦୌରା ଜଜ୍। ସ୍ତ୍ରୀ ଏବଂ ଶାଳୀଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା। 17 ସାକ୍ଷୀଙ୍କର ବୟାନ ଆଧାରରେ ରାୟ ଶୁଣାଇଲେ କୋର୍ଟ। ଲୋହିତ ସାଗରରେ ଭାରତ ମୁହାଁ ଜାହାଜକୁ ପୁଣି ହୁତି ହମଲା। ରୁଷରୁ ତେଲ ନେଇ ଆସୁଥିବା ଆଣ୍ଡ୍ରୋମେଡା ଷ୍ଟାର ଉପରେ ମିସାଇଲ ମାଡ଼। ଜାହାଜର ବିଶେଷ କ୍ଷତି ହୋଇନାହିଁ, ତୈଳ ମଧ୍ୟ ସୁରକ୍ଷିତ ଅଛି। ଆମେରିକାର MQ-9 reaper drone ଉପରେ ମଧ୍ୟ ହମଲା।